ଭାରତରେ ବାୟୁ ବିଷାକ୍ତ ହେବା ଲାଗିଛି। ପ୍ରଦୂଷଣର ହଟସ୍ପଟ୍ ପାଲଟିଛି ଉତ୍ତର-ପୂର୍ବାଞ୍ଚଳ। ଭାରତର 60% ଜିଲ୍ଲାରେ ବିଷାକ୍ତ ବାୟୁ, ସିଆର୍ଇଏ ରିପୋର୍ଟରେ ପ୍ରକାଶ। ସାରା ଦେଶର 749 ଜିଲ୍ଲାର ବାୟୁ ଗୁଣବତ୍ତା ପରୀକ୍ଷା ପାଇଁ ସାଟେଲାଇଟ୍ ତଥ୍ୟ ବ୍ୟବହାର କରାଯାଇଥିଲା। ପ୍ରାୟ 447 ଜିଲ୍ଲାରେ ବାୟୁ ପ୍ରଦୂଷଣ ସର୍ବାଧିକ ରହିଛି। କେବଳ ବଡ଼ ସହର ତା ନୁହେଁ, ଛୋଟ ସହରଗୁଡ଼ିକରେ ମଧ୍ୟ ବାୟୁ ଗୁଣବତ୍ତା ଦ୍ରୁତ ଗତିରେ ହ୍ରାସ ପାଉଛି। Centre for Research on Energy and Clean Air ସିଆର୍ଇଏର ଏକ ରିପୋର୍ଟ ପ୍ରକାଶ ପାଇଛି। ଦିଲ୍ଲୀ ଭାରତର ସବୁଠାରୁ ପ୍ରଦୂଷିତ ସହର। PM 2.5ର ସ୍ତର, ବାୟୁରେ ଥିବା କ୍ଷୁଦ୍ର ବିଷାକ୍ତ କଣିକା, ଭାରତୀୟ ମାନଦଣ୍ଡଠାରୁ ଅଢ଼େଇ ଗୁଣ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପକ୍ଷରୁ କୁହାଯାଇଛି କି ଦିଲ୍ଲୀର ବାୟୁ 20 ଗୁଣ ଅଧିକ ପ୍ରଦୂଷିତ। ଦିଲ୍ଲୀବାସୀଙ୍କୁ ପ୍ରତିଦିନ ପ୍ରଦୂଷିତ ବାୟୁ ନିଶ୍ୱାସ ନେବାକୁ ପଡୁଛି। ସେହିପରି ପ୍ରଦୂଷିତ ବାୟୁ ଦ୍ୱାରା ସର୍ବାଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକ ହେଉଛି ଦିଲ୍ଲୀ, ଆସାମ, ହରିୟାଣା, ବିହାର। ଦିଲ୍ଲୀ ଏବଂ ଆସାମରେ 11ଟି ଜିଲ୍ଲା ସର୍ବାଧିକ 50% ପ୍ରଦୂଷିତ ଜିଲ୍ଲା। ଅନ୍ୟପକ୍ଷରେ ପଞ୍ଜାବ, ହିମାଚଳ ପ୍ରଦେଶ, ମେଘାଳୟ, ତ୍ରିପୁରା, ଜମ୍ମୁ କାଶ୍ମୀର ଭଳି ରାଜ୍ୟର ସମସ୍ତ ଜିଲ୍ଲାରେ ବାୟୁର ଗୁଣବତ୍ତା ଖରାପ ବୋଲି ଜଣାପଡ଼ିଛି। ବାୟୁ ପ୍ରଦୂଷଣରେ ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକର ସ୍ଥିତି ତୁଳନାତ୍ମକ ଭାବରେ ଭଲ ରହିଛି। ପୁଡୁଚେରୀରେ ଦେଶରେ ବାୟୁର ପ୍ରଦୂଷଣ ସ୍ତର ସବୁଠୁ କମ୍ ଅଛି। ତାମିଲନାଡୁ, କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ସ୍ଥିତିରେ କିଛିଟା ଉନ୍ନତି ହୋଇଛି। ଗଗନ ରହିଛନ୍ତି ଆମ ସାଥିରେ। ଗଗନ, ଭାରତରେ ବାୟୁ ବର୍ତ୍ତମାନ ବିଷାକ୍ତ ହେବା ଲାଗିଛି ଏବଂ ସବୁଠୁ ଅଧିକ ଯଦି ବିଷାକ୍ତ ଥାଏ ସେ ହେଉଛି ଦିଲ୍ଲୀର ବାୟୁ।
ଦେଖ ନୀଳିମା, ନିଶ୍ଚିତ ଭାବେ ଆପଣ ଦେଖିବେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଲଗାତାର ଭାବରେ ଲୋକଙ୍କୁ କୋଉଠି ନା କୋଉଠି ଅସହଜ ପରିସ୍ଥିତି ସୃଷ୍ଟି କରିଛି, ଖାସ କରି ଛୋଟ ପିଲା। ଆପଣ ଦେଖିବେ ଦିଲ୍ଲୀରେ ଗତକାଲି ଇଣ୍ଡିଆ ଗେଟରେ ମଧ୍ୟ ଗୋଟେ ବଡ ପ୍ରୋଟେଷ୍ଟ କରାଯାଇଥିଲା ଦିଲ୍ଲୀ ପ୍ରଦୂଷଣକୁ ନେଇକି। ସମସ୍ତେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କାହିଁକିନା ଦେଖିବେ ଶୀତ ଦିନେ ଏକରେ ତ ଗୋଟେ କୁହୁଡିର ଆସ୍ତରଣ ଜମିଥାଏ ବାୟୁମଣ୍ଡଳରେ, ଯାହାଫଳରେ ଯୋଉ ପ୍ରଦୂଷଣ ଗୁଡିକ ଥାଏ ସେ ଲେୟାର ଗୁଡିକ ଉପରକୁ ଯାଇପାରେ ନାହିଁ, ଯାହାଫଳରେ ଗୋଟେ ଅସହଜ ପରିସ୍ଥିତି ସୃଷ୍ଟି। ଏବଂ ଖାସ କରି ଆପଣ ଦିଲ୍ଲୀ କଥା ଦେଖିବେ, ୱିଣ୍ଡ ଫ୍ଲୋ ସେତେ ମାତ୍ରାରେ ହଉନାହିଁ। ଲଗାତାର ଗୋଟେ ସପ୍ତାହ ହେଲା ବାୟୁ ପ୍ରଭାବ ଯେହେତୁ କମି ଯାଇଛି, ହୁଏତ ସେଥିପାଇଁ ଯୋଉ ଧୂଆଁ ଗୁଡିକ ଆସୁଛି ଏବଂ ଯୋଉ ଧୂଳି ଗୁଡିକ ରହିଛି, ତେଣୁ ତାର ଗୋଟେ ଆସ୍ତରଣ ଜମାଟ ବାନ୍ଧି ରହୁଛି। ତେଣୁ ଦିଲ୍ଲୀରେ ଗୋଟେ ବର୍ତ୍ତମାନ ନିଶ୍ୱାସ ପ୍ରଶ୍ୱାସ ନେବା ଗୋଟେ ଡିଫିକଲ୍ଟ ଯଦି ଆପଣ କହିବେ ସମସ୍ତଙ୍କ ପାଇଁ ହେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା, ଯଦି ଲଗାତାର ପରିସ୍ଥିତି ଏମିତି ଲାଗି ରହିବ, ନିଶ୍ଚିତ ଭାବେ ଲୋକମାନଙ୍କର ଫୁସଫୁସ ଜନିତ ଅନେକ ସମସ୍ୟା ଦେଖା ଦେଇପାରେ, ଖାସ କରି ଯୋଉମାନେ ଆସ୍ମା ପେସେଣ୍ଟ ରହିଛନ୍ତି, ଯୋଉମାନେ
ବଡ଼ ସମସ୍ୟା ଯଦି ଆମେ କହିବା ଏବଂ ବଡ଼ ଚ୍ୟାଲେଞ୍ଜ ମଧ୍ୟ, କାରଣ ଯେଉଁଭଳି ଭାବରେ ବିଷାକ୍ତ ହେବା ଲାଗୁଛି, ଖାସ କରି ଦିଲ୍ଲୀ ସବୁଠାରୁ ବର୍ତ୍ତମାନ ବିଷାକ୍ତ ବାୟୁମଣ୍ଡଳ ଦେଇ ଗତି କରୁଛି, ଆକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଧନ୍ୟବାଦ ଗଗନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।